ଚିନ୍ତା_ବଢ଼ାଇଲା_ଅଦିନିଆ_ବର୍ଷା। ଜମିରେ_ଭିଜୁଛି_କଟା ଓ ପାଚିଲା ଧାନ। ଅମଳ ବିଳମ୍ବ ହେବା ନେଇ ଚିନ୍ତାରେ ଚାଷୀ। ଗତ 2 ଦିନ ଧରି କୋହଲା ପାଗ ସାଙ୍ଗକୁ ଝିପଝିପ୍ ବର୍ଷା ଲାଗି ରହିଥିଲା। ଶୁକ୍ରବାର ରାତିଠାରୁ ବର୍ଷାର ମାତ୍ରା ବଢ଼ିବା ସହ ଶନିବାର ଦିନ ତମାମ ବର୍ଷା ଲାଗି ରହିଛି। ଏପଟେ ଜମିରେ କଟା ଓ ପାଚିଲା ଧାନ ବର୍ଷାରେ ଭିଜୁଥିବା ଦେଖି ଚାଷୀମାନେ ଚିନ୍ତାରେ ପଡ଼ିଛନ୍ତି। ଆଖି ସାମ୍ନାରେ ବର୍ଷକର ଖୋରାକ ନଷ୍ଟ ହେବା ସହିପାରୁନାହାନ୍ତି ଚାଷୀମାନେ। ଏଭଳି ସମସ୍ୟା ଦେଖାଯାଇଛି ଭଦ୍ରକ ଜିଲ୍ଲା ବନ୍ତ ବ୍ଲକରେ। ଧାର କରଜ କରି ବହୁ କଷ୍ଟରେ ଚାଷୀମାନେ ଖରିଫ ଧାନ ଚାଷ କରିଥିଲେ। ଆଉ କେଇଟା ଦିନ ପରେ ଧାନ ଅମଳ ହୋଇ ସେମାନଙ୍କ ଅଣ୍ଟାକୁ ପଇସା ଆସିଥାନ୍ତା। ମାତ୍ର ଅଦିନିଆ ବର୍ଷା ତାଙ୍କ ଉପରେ ଦାଉ ସାଜିଲା। ଶୁକ୍ରବାର ରାତିଠାରୁ ତୁହାକୁ ତୁହା ବର୍ଷା ହେଉଛି। କିଛି ଚାଷୀ ହାତରେ ଧାନ କାଟି ଜମିରେ ପକାଇଥିଲେ। ଶୁଖିଥିଲେ ଖଳାକୁ ଆଣିଥାନ୍ତେ, ସେତିକି ହୋଇପାରିଲା ନାହିଁ। ବର୍ଷାରେ କଟା ଧାନ ସବୁ ଜମିରେ ଭିଜିଲା। ଏପଟେ କେତେକ ଚାଷୀ ମେସିନରେ ଧାନ କାଟିବା ଆରମ୍ଭ କରିଦେଇଥିଲେ। ମାତ୍ର ଏବେ ବର୍ଷା ହେବା ଫଳରେ ଜମି ନ ଶୁଖିଲା ପର୍ଯ୍ୟନ୍ତ ମେସିନ୍ ଯାଇପାରିବ ନାହିଁ। ଫଳରେ ଧାନ ଅମଳ ବିଳମ୍ବ ହେବା ନେଇ ଚାଷୀମାନେ ଚିନ୍ତାରେ ପଡ଼ିଛନ୍ତି। ଗତ ଅକ୍ଟୋବର ମାସରେ ବାତ୍ୟା ଦାନା ପ୍ରକୋପରେ ବ୍ଲକର ବହୁ ଫସଲ କ୍ଷତିଗ୍ରସ୍ତ ହୋଇଥିଲା। ଏହାର କ୍ଷତିପୂରଣ ଏପର୍ଯ୍ୟନ୍ତ ଚାଷୀମାନଙ୍କୁ ମିଳିନାହିଁ। ଏପରିସ୍ଥଳେ ଏହି ଅଦିନିଆ ବର୍ଷା ପୁଣି ଚାଷୀଙ୍କ ଚିନ୍ତା ଦ୍ୱିଗୁଣିତ କରିଥିବା ଜଣାଯାଇଛି।